ଭାରତ ସରକାରଙ୍କ ଦ୍ୱାରା ଗଠିତ ବୀମା ଲୋକପାଳ କିଭଳି ଭାବେ ଇନଷ୍ଟାଣ୍ଟ ବିଚାର ଦେଇପାରିବ, ତାରି ଉପରେ ଗୁରୁତ୍ୱ ଦେଇ ଆଜି ପୁରୀଠାରେ ଏକ କର୍ମଶାଳା ଏବଂ ସଚେତନତା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ନିଜେ ବୀମା ଲୋକପାଳ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ, ବୀମା ଲୋକପାଳ ଏବଂ ତାଙ୍କର ଅଧିକାରୀ ବୃନ୍ଦମାନେ ଆଜି ଉପସ୍ଥିତ ହୋଇ ବିଶେଷ କରି ଅନେକ ଗୁଡ଼ିଏ ଜୀବନ ବୀମା କୁହନ୍ତୁ, ସ୍ୱାସ୍ଥ୍ୟ ବୀମା କୁହନ୍ତୁ, ଯାନବାହନ ବୀମା କୁହନ୍ତୁ ଏବଂ ଫସଲ ଜନିତ ବୀମା କୁହନ୍ତୁ, ଏସବୁ ବୀମାରେ ଯେଉଁ ବ୍ୟକ୍ତିମାନେ କିଛି ସମସ୍ୟା ସାମ୍ନା କରୁଛନ୍ତି, ତାଙ୍କୁ କିଭଳି ଭାବେ ତ୍ୱରିତ ନ୍ୟାୟ ଦିଆଯାଇପାରିବ, ତାରି ଉପରେ ବିଶେଷ କରି ଆଜି ବିଚାର ଦିଆଯାଉଛି। ଆମ ସହିତ ଅଛନ୍ତି ବୀମା ଲୋକପାଳ ଅଛନ୍ତି। ସାର୍, କ'ଣ କହିବା, ଆଜି କେତୋଟି କେସ୍ ଆପଣ ବିଚାର କରିଛନ୍ତି? ଏ ବିଚାରକୁ ଦେଖି ଜୀବନ ବୀମା କେତୋଟି ଅଛି ଏବଂ ତା ସହିତ ଯାନବାହନ ବୀମା କେତୋଟି ଅଛି ଏବଂ ସ୍ୱାସ୍ଥ୍ୟ ବୀମା କେତୋଟି ଅଛି ଏବଂ ନ୍ୟାୟ କିଭଳି ଭାବେ ଦେଇଛନ୍ତି?
ଏଇଠି ଆମର ପ୍ରଥମ, ଆମ ହେଡ଼କ୍ୱାର୍ଟର ତ ଭୁବନେଶ୍ୱରରେ ଥାଏ, ପ୍ରଥମ ମୋବାଇଲ କୋର୍ଟ ବି କହିପାରନ୍ତି। ବୀମା ଶୁଣାଣି ପ୍ରଥମ କରି ଆମେ ପୁରୀ ସହରକୁ ଆସିଛୁ, ଆମେ ହେଡ଼କ୍ୱାର୍ଟର ବାହାରକୁ। ଆଜି 8ଟି କେସ୍ ଆମେ ନେଇଥିଲୁ, ତା ଦେହରୁ 2ଟି ଜୀବନ ବୀମା ସମ୍ବନ୍ଧୀୟ ଏବଂ 4ଟି ସ୍ୱାସ୍ଥ୍ୟ ବୀମା ସମ୍ବନ୍ଧୀୟ, ଆଉ 2ଟି ଯାନବାହନ ସମ୍ବନ୍ଧୀୟ ଅଭିଯୋଗ ଥିଲା, ଯାହାକୁ ଆମେ କମ୍ପାନୀ ଏବଂ ଆମ ବୀମାଧାରୀମାନଙ୍କ ଉଭୟଙ୍କ ଭର୍ସନ ଶୁଣିକି ଆମେ ନିଷ୍ପତ୍ତି କରିଛୁ। ଅଫିସିଆଲି ଆମେ ନିଷ୍ପତ୍ତି କାଲି ଆନାଉନ୍ସ କରିବୁ, କିନ୍ତୁ ଆମେ ମୁଖ୍ୟତଃ 95% କହିଦେଇପାରେ ଯେ ବୀମା ଅଧିକାରୀଙ୍କ ସପକ୍ଷରେ ହିଁ ନିଷ୍ପତ୍ତି ନେବାକୁ ଯାଉଛୁ।
ସାର୍, ପୁରୀ ଜିଲ୍ଲାରେ ଏଭଳି ସମସ୍ୟା ସାମ୍ନା କରୁଥିବା କେତେ ପାଖାପାଖି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ଅଛି? ଯେହେତୁ ଆପଣ ପ୍ରଥମ ଥର ପାଇଁ ମୋବାଇଲ କୋର୍ଟ ଆରମ୍ଭ ହୋଇଛି, ଏ ମୋବାଇଲ କୋର୍ଟ ଫାଷ୍ଟ ପୁରୀରୁ ଆରମ୍ଭ ହେଲା ଏବଂ ସାରା ରାଜ୍ୟରେ କରାଯିବ ନା ନାହିଁ, ଅନ୍ୟାନ୍ୟ କେଉଁ ଜାଗାରେ ମୋବାଇଲ କୋର୍ଟ ହେଇସାରିଛି?
ନାଇଁ, ପ୍ରଥମେ ପୁରୀରୁ ଆରମ୍ଭ ହେଲା, ଏଇଟା ପ୍ରଥମ ମୋବାଇଲ କୋର୍ଟ। ଏବଂ ଆମର ମୁଖ୍ୟତଃ ବୀମା ଆମେ ଯେଉଁ ଅଭିଯୋଗ ଗୁଡ଼ା ଦେଖୁଛୁ, ବୀମାଧାରୀମାନେ ମୁଖ୍ୟତଃ କଟକ ଭୁବନେଶ୍ୱରରୁ ଆମେ ପାଉ। ପୁରୀର ଏକ୍ଜାକ୍ଟ ସଂଖ୍ୟା ଆମେ ତ ବର୍ତ୍ତମାନ କାଲକୁଲେଟ୍ କରିନୁ, ତେବେ ତୁରନ୍ତ ଏଇ ମାସରେ ଯେହେତୁ ନିଷ୍ପତ୍ତି କଲୁ ଯେ ପୁରୀରେ କରିବୁ, ଆମର ଯେତିକି ପେଣ୍ଡିଂ କେସ୍ ଥିଲା ପୁରୀ ସମ୍ବନ୍ଧିତ 8-10ଟି କେସ୍ ଆମେ ସେଇଟାକୁ ଏବେ ଟେକଅପ୍ କରିଛୁ। ଆମେ ସବୁ ଜିଲ୍ଲାର ମୁଖ୍ୟାଳୟକୁ ଯିବୁ ଏବଂ ଚାହି 2ଟି କେସ୍ ଥାଉ, 4ଟି କେସ୍ ମଧ୍ୟ ଥାଉ, ଆମେ ଚାହୁଁନୁ ବୀମାଧାରୀମାନେ କଷ୍ଟ କରିକି ଅଲରେଡ଼ି ସେମାନେ ଆର୍ଥିକ ସଙ୍କଟନ ଫେସ୍ କରୁଛନ୍ତି, କାରଣ ବୀମା କମ୍ପାନୀମାନେ ସାଧାରଣତଃ ତାଙ୍କୁ ତାଙ୍କର ପ୍ରାପ୍ୟ ଦେଇନାହାନ୍ତି, ତାଙ୍କୁ ବାଧ୍ୟ କରିକି ଭୁବନେଶ୍ୱର ନ ଆସିବାକୁ ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସାମ୍ନାରେ ହିଁ ସମାଧାନ କରିବା ପାଇଁ ଚାହୁଁଛୁ।
ସାର୍, ଇନ୍ସୁରାନ୍ସ ସେକ୍ଟର ତ ବହୁତ ଡିଭାଇଡ଼, ବହୁତ ପାର୍ଟ ହେଇଗଲାଣି। ଏଥିରେ କ'ଣ ସବୁ ଇନ୍ସୁରାନ୍ସ ସବୁ ଆସୁଛି ନା ନାହିଁ? କମ୍ପାନୀ ମାନେ
ସମସ୍ତ କମ୍ପାନୀ, ସରକାରୀ ବେସରକାରୀ କମ୍ପାନୀ, ପ୍ରାୟ 70ଟି କମ୍ପାନୀ ଅଛନ୍ତି, ସମସ୍ତ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଯାନବାହନ ବୀମା, ଏହିପରି ଯେକୌଣସି, କେବଳ ଫସଲ ବୀମାଟାକୁ କଲେକ୍ଟର ଏବଂ ତାଙ୍କ ଡିଭିଜନାଲ କମିଶନର, ସେଇଟା ଯେହେତୁ ସରକାରଙ୍କର ସ୍କିମ୍ ସେଇଟା ଅଲଗା, ବାକି ସମସ୍ତ ବୀମା ଆମ ଜୁରିସଡିକ୍ସନ ଅନୁସାରେ ଆସୁଛି।
ନିଶ୍ଚିତ ସାର୍, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଜଣେ ଦୁଇ ଜଣ ଯେଉଁମାନେ ସମସ୍ୟା ସାମ୍ନା କରୁଛନ୍ତି ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ସମସ୍ୟା? ଆପଣଙ୍କର ପ୍ରଥମେ ନାଁ ଜାଣିବା ପାଇଁ ଚାହିଁବି।
ମୋ ନାଁ କୈଳାସ ଚନ୍ଦ୍ର ଜେନା। ଆମର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା
କେଉଁ ମସିହାରେ?
2022, 2022।
2022। କ'ଣ ଗାଡ଼ି ଆକ୍ସିଡେଣ୍ଟ କେଉଁ ଜାଗାରେ ହେଲା ଏବଂ କ'ଣ
ଗାଡ଼ି ପୁରୀରୁ ଭୁବନେଶ୍ୱର ଯାଉଥିବା ଅବସ୍ଥାରେ ମକୁନ୍ଦପୁର ଛକ ଉପରେ ଗୋଟେ ଗାଈ ପଲ ଯାଉଥିଲେ। ଗାଈ ପଲ ହଠାତ୍ ଗୋଟେ ଗାଈ ଆଉ ଗୋଟେ ଗାଈକି ଟେକିକିରି ଗାଡ଼ି ଆଗକୁ ପେଲିଦେଲା। ତେଣୁ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଡ୍ୟାମେଜ୍ ହେଇଯାଇଥିଲା। ବୀମା 40,000 ଟଙ୍କାର ଖର୍ଚ୍ଚ ହେଇଥିଲା ପାଖାପାଖି।
କେତେ ଟଙ୍କାର ପାଖାପାଖି?
ତେଣୁ ଇନ୍ସୁରାନ୍ସ କମ୍ପାନୀକି କ୍ଲେମ୍ ଦେଲା ପରେ ସେ କୌଣସି ପଇସା ଦେଇନାହାନ୍ତି। ଯାହାଦ୍ୱାରା ଆମେ ବୀମା ଲୋକପାଳଙ୍କ ପାଖରେ ଅଭିଯୋଗ କରିଥିଲୁ।
ଆଜି ବୀମା ଲୋକପାଳଙ୍କୁ କ'ଣ ଏ ସମ୍ପର୍କରେ ଆପଣ କାଗଜପତ୍ର ଦେଲେ?
ସବୁ କାଗଜପତ୍ର ଆମେ ଦେଇସାରିଥିଲୁ ଅନଲାଇନରେ। ସାର୍ ଅଭିଯୋଗ ଶୁଣିଲେ, କମ୍ପାନୀ ସହିତ ବି ଆଲୋଚନା କଲେ। ସାର୍ ଗୋଟେ ଦିନ ଭିତରେ ଜଣେଇଦେବେ।
କେଉଁ କମ୍ପାନୀରେ ଆପଣ ବୀମା କରିଥିଲେ?
ଗୋ ଡିଜିଟ୍।
ନିଶ୍ଚିତ ପକ୍ଷରେ ସାର୍, ଏଇ ଯେଉଁ ସମସ୍ୟାଟି, ଏ ସମସ୍ୟାଟି ଆପଣ କେତେ ଦୂର ହୃଦୟଙ୍ଗମ କଲେ? ଗୋଟେ ମୋଟର ସାଇକେଲର 40,000 ଟଙ୍କା ଖର୍ଚ୍ଚ ହେଇଥିବ ଏବଂ କାର୍ର 40,000 ଟଙ୍କା ଖର୍ଚ୍ଚ ହେଇଥିବ ଏବଂ ସେ କେତେ ପାଇବା ପାଇଁ ହକଦାର ହେଉଛନ୍ତି?
ଦେଖନ୍ତୁ, ଇଏ କାର୍ ରିପେୟାର କଲା ପରେ କେତେ ତାଙ୍କର ଖର୍ଚ୍ଚ ହେଇଛି ସେଇ ହିସାବଟା ତାଙ୍କୁ ମିଳିଯିବ। ଆଙ୍କର ଅଭିଯୋଗ ଥିଲା ଯେ ଗୋଟେ ଗାଈ ବା ଷଣ୍ଢ ଆସିଲା, ତାଙ୍କୁ ସାମ୍ନାରୁ ମାଡ଼ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ସାମ୍ନା ଡ୍ୟାମେଜ୍ ହେଇଯାଇଛି, ତେଣୁ ବମ୍ପର ଡ୍ୟାମେଜ୍ ହେଇଛି, କାଚ ଡ୍ୟାମେଜ୍ ହେଇଛି ଫ୍ରଣ୍ଟର, ଆମେ ଚିତ୍ର ଗୁଡ଼ା ମଧ୍ୟ ଦେଖିଲେ, ଫଟୋ ଦେଇଛନ୍ତି, ପଛ କାଚ ମଧ୍ୟ ଡ୍ୟାମେଜ୍ ହେଇଯାଇଛି।
କମ୍ପାନୀ କହିବା କଥା ଯେ ଗାଈ ଆସିଲେ ସାମ୍ନା କାଚ ଡ୍ୟାମେଜ୍ ହେବନି, ପଛ କାଚ ତ ବିଲକୁଲ ଡ୍ୟାମେଜ୍ ହେବନି। କମ୍ପାନୀର ସନ୍ଦେହ ଯେ ଆକ୍ସିଡେଣ୍ଟ ପରେ ବୋଧେ କିଛି ଗଣ୍ଡଗୋଳ ହେଇଛି, କିଛି ଲୋକାଲ ପିଲା ଆସିକି ବାଡ଼ାବାଡ଼ି କରି ଭାଙ୍ଗି ଦେଇଛନ୍ତି। ସେମାନେ ଭାଙ୍ଗିଦେଲେ ମଧ୍ୟ ସେ ପ୍ରକାର କେସ୍ରେ ଯଦି ପୁଲିସ କେସ୍ ହେଇଥାଏ, ଏଫଆଇଆର୍ ଥାଏ, ତାହେଲେ ସେମାନେ ପଇସା ଦେବେ। ଇଏ ଆମର ଯିଏ ଅଭିଯୋଗକାରୀ ସେ ଅଭିଯୋଗ କରିନାହାନ୍ତି, ଏଫଆଇଆର୍ କରିନାହାନ୍ତି, ସେଭଳିଆ ଘଟଣା ମାନୁନାହାନ୍ତି। ସେ କହୁଛନ୍ତି ଗାଈ ଦ୍ୱାରା ଏଇ ଆକ୍ସିଡେଣ୍ଟଟା ହେଇଛି, ସାମ୍ନାରେ ବି ହେଇଛି, ପଛରୁ ହେଇଛି। ମୁଁ ନିଷ୍ପତ୍ତି ଏଇଆ କରୁଛି ଯେ ମୁଁ ତାଙ୍କୁ ବନେଟ୍ ଯେଉଁ ସାମ୍ନାର ଡ୍ୟାମେଜ୍ ହେଇଛି ଏବଂ ସାମ୍ନାର କାଚ ଭାଙ୍ଗିବାର ମଧ୍ୟ ପଇସା ଦେଇଦେବି ଏବଂ ତାଙ୍କର ପଛ ପଛ ଯେଉଁ କାଚ ବାଜିଛି ସେଟାକୁ ମୁଁ ବିଶ୍ୱାସଯୋଗ୍ୟ ମାନୁନି ଯେ ଗାଈ ଦ୍ୱାରା ହେଇଛି, ଯେହେତୁ ସେ ପୋଲିସ କେସ୍ କରିନାହାନ୍ତି ଦେବି ନାହିଁ। ତେଣୁ ତାଙ୍କର ଧରନ୍ତୁ 40,000 କ୍ଲେମ୍ ଅଛି, ମୋର ଯାହା ମନେ ହେଉଛି ଆପ୍ରୋକ୍ସିମେଟଲି ତାଙ୍କ ବିଲ୍ ଦେଖି ସାରିଲା ପରେ 20ରୁ 25,000 ଭିତରେ ତାଙ୍କ ଟଙ୍କା ଆମେ ଆଲାଉ କରିଦେବୁ, ଯାହା କମ୍ପାନୀ ଦେବାକୁ ବାଧ୍ୟ।
ନିଶ୍ଚିତ, ଇଏ ତ ବହୁତ ସୁନ୍ଦର କଥା। ଆଉ କିଏ ଅଛନ୍ତି ଆପଣଙ୍କର? କ'ଣ ସମସ୍ୟା ସାମ୍ନା କରୁଛନ୍ତି? ଆପଣଙ୍କ ପ୍ରଥମ ପରିଚୟ।
ସାର୍, ମୁଁ ଆସିଥିଲି ସାକ୍ଷୀଗୋପାଳରୁ, ଦେବବ୍ରତ ସାହୁ ମୋ ନାଁ। ପ୍ଲସ୍ ମୋତେ ଗୋଟେ ଆକ୍ଚୁଆଲି ସେ ଯେଉଁ ଅନଲାଇନ୍ରେ ମୁଁ ଆକ୍ଚୁଆଲି ଗୋଟେ ଲଗ୍ଇନ୍ କରିଥିଲି 20 ଲାକ୍ସର ଗୋଟେ ଲୋନ୍ ପାଇଁ। ସେମାନେ କହିଥିଲେ ଯେ ଆପଣମାନେ ପଲିସି କରନ୍ତୁ, ପଲିସିର ମାନେ ମର୍ଗେଜ୍ ସରି ଆମର ଯେଉଁ ଭ୍ୟାଲୁଟା ତାକୁ ଆମ 20 ବର୍ଷ ପରେ ଯାହା ବି ମିଳିବ ସେ କମ୍ପାନୀ ଟେକ୍ ଓଭର୍ କରିବ ଆଦିତ୍ୟ ବିର୍ଲା ଫାଇନାନ୍ସ। ଆଉ ଆଜିକା ପ୍ରେଜେଣ୍ଟ ଡେଟ୍ରେ ଆପଣଙ୍କୁ ଆମେ ଦେବୁ 20 ଲାକ୍ସର ଲୋନ୍, ଇଣ୍ଟରେଷ୍ଟ ଫ୍ରି ଲୋନ୍। ଯାହାଫଳରେ ମୁଁ ତାକୁ ପଲିସି କଲି। ପଲିସି କଲା ପରେ ସେମାନେ ଆଉ କିଛି ବି ଆଉ ଫୋନ୍ ଉଠେଇଲେନି, ତାପରେ ଆସିଲେନି, ଟାଇମ୍ ଗଡ଼ି ଚାଲିଲା। ଆଉ ସେମାନଙ୍କୁ ପୁଣି କ୍ୟାନସଲେସନ୍ ପାଇଁ ଗଲେ, ସେମାନେ ବି କ୍ୟାନସଲ୍ କଲେ, ଆପଣ ତ 15 ଡେଜ୍ ବି ପଳେଇଛି ଯେଉଁ ମାନେ ଟାଇମ୍ଟା। ତାପରେ ଶୁଣିଲେନି। ତାପରେ ପୁଣି ଆଇଆର୍ଡିରେ ମୁଁ ଯାଇକି କମ୍ପ୍ଲେନ୍ ଦେଲି। ଆଇଆର୍ଡିରେ ସାଇଟ୍ରେ ଦେଖିଲା ପରେ ମୋତେ ଜାଣିଲି ଯେ ଆମର ଅଛି ଗୋଟେ ଯେଉଁ ଇନ୍ସୁରାନ୍ସ ଅମ୍ବୁଡସମ୍ୟାନ୍ ଲୋକ ବୀମାପାଲ, ଯେ ସେଠି ସବୁ କେସ୍ ସଲ୍ଭ ହେଉଛି। ଆଜି ବି ମୋର କେସ୍ ସଲ୍ଭ ହେଇଯାଇଛି, thanks two
କ'ଣ ସଲ୍ଭ ହେଲା?
ସାର୍, ମୋର ଆସି ସେ ଯେଉଁ ସେଟା ସିଙ୍ଗଲ ପ୍ରିମିୟମରେ ମୁଁ ସେଟା ଯେଉଁ ରହିବ, ସେଟା ଯେଉଁ 5 ଇୟର୍ସର ଗୋଟେ ଏଫ୍ଡି ହେଇକି 5 ବର୍ଷ ପରେ ମୁଁ ସେଟା ତାକୁ କାଢ଼ିପାରିବି। ମୋର ଯେଉଁ ଟଙ୍କାଟା ମୁଁ ଫେରି ପାଇବି 5 ଇୟର୍ସ ପରେ ଇଣ୍ଟରେଷ୍ଟ ସହ।
ଆଜି ଆପଣ ନିଶ୍ଚିତ ଧନ୍ୟବାଦ ଦେବେ ବୀମା ଲୋକପାଳଙ୍କୁ।
ଇନ୍ସୁରାନ୍ସ ଅମ୍ବୁଡସମ୍ୟାନ୍।
ନାଇଁ, ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ସମାଜରେ?
ସମାଜରେ ପ୍ରଭାବ ପଡ଼ିବ ଯେ କିନ୍ତୁ ମାନେ ଭାରତ ସରକାରଙ୍କ ଯେଉଁ ଅଛି ଆମର ଆଇଆର୍ଡିଏରେ ବି ଅଥରିଟି ଯେଉଁ ଅଛନ୍ତି, ଆଇଆର୍ଡିରୁ ମାନେ ହାୟର ଅଥରିଟି ଯେହେତୁ ବୀମା ଲୋକପାଲ ମାନେ ଲୋକଙ୍କ ମାନେ ଜନହିତରେ ସେ ସାର୍ ଅଛନ୍ତି ଆମର।
ନିଶ୍ଚିତ ଆପଣମାନେ ମଧ୍ୟ ଏଇ ବୀମା ଲୋକପାଳଙ୍କର ଅଧିକାରୀମାନେ କେତେ ଦୂର ଆଶା ବିଶ୍ୱାସ ଦେଉଛନ୍ତି ସାଧାରଣ ଜନତାଙ୍କୁ ଯେ ଆପଣମାନଙ୍କର କିଛି ସମସ୍ୟା ସମାଧାନ ହେଇପାରିବ?
ଆମର ସାର୍ ତ ବୀମା ଲୋକପାଳ ଅଲରେଡ଼ି କହିସାରିଛନ୍ତି ସବୁ କିଛି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଇ ଆମର ଏଇ ସଂସ୍ଥା ଦ୍ୱାରା ବହୁତ କିଛି ସମସ୍ୟା ସମାଧାନ ହେଉଛି ଏବଂ ହେବ ମଧ୍ୟ ଆଗାମୀ ଦିନରେ।
ଆପଣ ଶୁଣିଲେ ଯେ କିଭଳି ଭାବେ ମୋବାଇଲ କୋର୍ଟ ରେ ମଧ୍ୟ ନ୍ୟାୟ ଦିଆଯାଉଛି। ନିଜେ ବୀମା ଲୋକପାଳ ମଧ୍ୟ ଆଜି ଉପସ୍ଥିତ ରହି ନ୍ୟାୟ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ଭବିଷ୍ୟତରେ ଆଜି 8ଟି କେସ୍ ଆସିଛି ପୁରୀ ଜିଲ୍ଲାରେ ଏବଂ ଅଧିକରୁ ଅଧିକ ଯେଉଁମାନେ ଜୀବନ ବୀମାରେ ସମସ୍ୟା ସାମ୍ନା କରୁଛନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବୀମାରେ କିଛି ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ତ୍ୱରିତ ନ୍ୟାୟ ପାଇଁ ସେମାନେ ସିଧାସଳଖ ବୀମା ଲୋକପାଳଙ୍କ ସହିତ ଯୋଗାଯୋଗ କରିପାରିବେ, ତାଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ ଏବଂ ସେମାନେ ନିଶ୍ଚିତ ପକ୍ଷରେ ନ୍ୟାୟ ପାଇପାରିବେ। ତେଣୁ ଆମେ ଆଶା କରିବା ଏଇ ଯେଉଁ ମୋବାଇଲ କୋର୍ଟ ଏ କାର୍ଯ୍ୟକ୍ରମ ଆଗକୁ ସାରା ରାଜ୍ୟରେ ହେଉ ଏବଂ ସାଧାରଣ ଲୋକମାନେ ନ୍ୟାୟ ପାଇପାରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।